କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ମାଲଗୋଦାମ ଥାନା ଛକରୁ ଚୁନଭାଟି ପର୍ଯ୍ୟନ୍ତ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାସନ ଆଉ ସିଏମ୍ସି କର୍ତ୍ତୃପକ୍ଷ ଲୋକଙ୍କୁ ବୁଝାସୁଝା କରି ବସ୍, ଟ୍ରକ୍ ଆଉ ଟ୍ରାକ୍ଟର ସାହାଯ୍ୟରେ ଜଗତପୁର ନେଉଛନ୍ତି। ସେଠାରେ 7 ଦିନ ପର୍ଯ୍ୟନ୍ତ ବସ୍ତି ଅଞ୍ଚଳରେ ଲୋକଙ୍କୁ ରଖାଯିବ, ପରେ ସେ ସ୍ଥାନରେ ସେମାନଙ୍କର ଘର ତିଆରି କରାଯିବ। ଆଜି ମଧ୍ୟ ସ୍ଥାନାନ୍ତରିତ ଲୋକଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜୟ, ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ବୁଝାସୁଝା କରି ସେମାନଙ୍କୁ 7 ଦିନ ପାଇଁ ଗୋଟେ ବସ୍ତିରେ ରଖାଯିବ, ତାପରେ ସେମାନଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ତେବେ ସେମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ଦେଖିବାକୁ ପାଇଛନ୍ତି? ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଚାଲିଛି ଉଚ୍ଛେଦ କାମ?
ଦେଖନ୍ତୁ ସ୍ମୃତିଲଗ୍ନା, ଏସ୍ସିବିର ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ପୂର୍ବରୁ ଉଚ୍ଛେଦ କାମ ହୋଇଥିଲା, ସେତେବେଳେ ଲୋକମାନେ ଟିକେ ସାମାନ୍ୟ ଭାବରେ ଅସନ୍ତୋଷ ଥିଲେ ଏବଂ ବିରୋଧ ମଧ୍ୟ କରୁଥିଲେ। ଏବଂ କିନ୍ତୁ ଏଥର ଆମେ ଟିକେ ସମୟ ତଳେ ଡେପୁଟି କମିଶନର ଏଠି ଥିଲେ ସିଏମ୍ସିର, ତାଙ୍କ ସହିତ କଥା ହେଉଥିଲୁ। ଆଜି 90ଟି ପରିବାରକୁ ସେମାନେ ସ୍ଥାନାନ୍ତରିତ କରୁଛନ୍ତି ମାଲଗୋଦାମ ଥାନା ନିକଟରୁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେହି ସ୍ଥାନକୁ। ସେ ଦୃଶ୍ୟ ଆପଣଙ୍କୁ ମୁଁ ବୟାନ କରିବି। ବର୍ତ୍ତମାନ ସମସ୍ତେ ନିଜ ନିଜର ଘରୁ ସାମଗ୍ରୀ ଗୁଡ଼ିକ କାଢ଼ିକି ଗୋଟେ ଗୋଟେ ଜାଗାରେ ଗଦା କରୁଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଲାଗିଛି, ଯେମିତି ଡେପୁଟି କମିଶନର କହିଥିଲେ, 4ଟି ବସ୍ ରହିଛି ଯେଉଁଟା ଲୋକମାନଙ୍କୁ ନେଉଛି ଏବଂ 6ଟି ଟ୍ରକ୍ ସେମାନେ ଲଗେଇଛନ୍ତି ଯେଉଁଟା ସାମଗ୍ରୀ ଗୁଡ଼ିକ ନେଉଛି ଏବଂ ଟ୍ରାକ୍ଟର ମଧ୍ୟ କିଛି ଲାଗିଛି। ଲୋକମାନେ ନିଜ ନିଜ ଘରୁ ସାମଗ୍ରୀ ଗୁଡ଼ିକ କାଢ଼ିକି ଆସିକି ଗୋଟିଏ ଜାଗାରେ ରଖୁଛନ୍ତି ଏବଂ ତାପରେ ଏଇ ଗାଡ଼ି ସାହାଯ୍ୟରେ ସେମାନେ ସେମାନଙ୍କୁ ଜଗତପୁର ନିମପୁର ଅଞ୍ଚଳରେ ଯେଉଁଠି ସେମାନଙ୍କୁ ଅସ୍ଥାୟୀ ଭାବରେ ବର୍ତ୍ତମାନ 7 ଦିନ ରଖାଯିବ, ଖାଇବା ପିଇବା ସହିତ ଅସ୍ଥାୟୀ ଶିବିର ରହିଛି, ସେଠି ସେମାନେ ରହିବେ। ଏବଂ ଯେଉଁ ସେମାନଙ୍କୁ ଜାଗା ଚିହ୍ନଟ କରାଯାଇଛି, ସେଇ ଜାଗାରେ ସେମାନେ ସ୍ଥାୟୀ ଘର କରିକି ସେମାନେ ରହିବେ। ଯଦି ଟିକେ ଆଗକୁ ଆମେ ଯିବା ତାହେଲେ ଯଦି ପ୍ରତିକ୍ରିୟା ଆମେ ଧୀରେ ଧୀରେ ନେବା, ତାହେଲେ ସେମାନେ କେମିତି କ'ଣ ସେମାନଙ୍କର ସାମଗ୍ରୀ ନେଉଛନ୍ତି। ଆଚ୍ଛା, ଟିକେ ଆପଣମାନେ କୋଉଠିକି ଯିବେ ଭାଇନା? ଆପଣମାନେ କୋଉଠିକି ଯିବେ?
ଆମେ ନିମପୁର, ଯେଉଁ ଆମର ପୋଲ ପଛ ପଟକୁ।
ମାଲଗୋଦାମ ଥାନା ଛକରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ନିଜର ଘରୁ ଯାହା ଆସବାବପତ୍ର ରହିଛି ତାକୁ ନିଆଯାଉଛି।
ରୁମ୍ କରିଦେଇଛନ୍ତି, ସେଠି ଆମେ ରହିବୁ। ଆମ ଖାଇବା ବ୍ୟବସ୍ଥା 7 ଦିନ ପାଇଁ ବି କରିଛନ୍ତି। 7 ଦିନ ଭିତରେ ଆମକୁ କୁହାଯାଇଛି ଯେ ତୁମ ଘର ତୁମେ ତିଆରି କରିବ। ଆମ ଘର ତିଆରି କରିସାରିଲା ପରେ ଆଜ୍ଞା ଆମେ ଆଜବେଷ୍ଟ ହଉ, ଜରି ହଉ, ଟିଣ ହଉ, ଯାହା କରିକିନା ଆମେ 7 ଦିନ ଭିତରେ ଆମ ଘରେ ଯାଇକିନା ଆମେ ରହିବୁ।
ସେଠି ଯାଇକି ଠିକ୍ ଠାକ୍ ହେଇଯିବ ସବୁ?
ଠିକ୍ଠାକ୍ ତ ଆଜ୍ଞା, ଆମେ ଏଠୁ ଏତେ ବର୍ଷ ହେଲା ଚଳି ଆସିଥିଲୁ, ଇଏ କରୁଥିଲୁ, ଜାଗା ଛାଡ଼ୁଛୁ ମାନେ ଆମକୁ ତ କଷ୍ଟ ହେଉଛି। ଆମେ ଚଳିବୁ କେମିତି? ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ ଏଇଠି ଘର କରି ମୁଁ ଏଇଠି ପଛପଟେ ଜଳଖିଆ
ଜାଗା ଯାହା ମିଳିବ, କେମିତି କ'ଣ ଚଳିବ? ଠିକ୍ ଠାକ୍ ହବ ନା ଆହୁରି ଚାହେଁ?
ମିଳିନି ସାର୍, ମୋର କାଟି ଦେଇଛନ୍ତି, ମୋର କିଛି ମିଳିନି। ମୋତେ ସବୁ ଦେଇଥିଲେ ଘର ମିଳିବ ବୋଲି, ଠିକ୍ ଟାଇମ୍ରେ ସବୁ କାଟି ଦେଇଛନ୍ତି ମୋର।
ପ୍ରଶାସନ ଯେଉଁମାନେ ଆସୁଛନ୍ତି ତାଙ୍କର ନଜରକୁ କାହିଁ ଆଣୁନାହାନ୍ତି?
ନଜରକୁ କେମିତି ଆଣିବୁ ସାର୍? ମୋର ମାଟା ଗୋଟେ ରାଣ୍ଡି ମାଟା ଧରି ମା ବାଇଳି ମୁଣ୍ଡ ତାର, ମୁଁ କ'ଣ କରିବି? ଏକୁଟିଆ ଝିଅଟେ କିଏ ଅଛି?
ଆପଣ ସିଧା ସିଧା ଦେଖୁଛନ୍ତି, ଯଦିଓ 90ଟି ପରିବାର ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଯେଉଁ ପରିବାରକୁ ଯେତିକି ଆଲଟମେଣ୍ଟ କରାଯାଇଛି ସେ ଅନୁସାରେ ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତର କରୁଛି। ବାକି କିଛି ପରିବାରରେ ଯେଉଁମାନେ ଅଧିକ ଲୋକ ଅଛନ୍ତି କିମ୍ବା ପରିବାରର ସଦସ୍ୟ ଭିନ୍ନ ଭିନ୍ନ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଆଲଟମେଣ୍ଟ ରହିଛି। କେଉଁଠି କେଉଁଠି ସେମାନଙ୍କର ଟିକେ ଅସନ୍ତୋଷ ରହିଛି। ତେବେ ପ୍ରଶାସନ କହିବା କଥା ହେଉଛି, ଯାହା ଉପର ସ୍ତରରୁ ପ୍ୟାକେଜ ଘୋଷଣା ହେଇଛି, ଯେଉଁ ମାନଦଣ୍ଡ ଅନୁସାରେ ପ୍ୟାକେଜ ଘୋଷଣା ହେଇଛି, ସେ ଅନୁସାରେ ସେମାନେ
ଆଚ୍ଛା ଅଜୟ, ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ପ୍ରଶାସନିକ ଅଧିକାରୀ ସେଠାରେ ଆସି ପହଞ୍ଚିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ଯେଉଁମାନଙ୍କର ଅସନ୍ତୋଷ ରହିଛି, ସିଧାସଳଖ ପ୍ରଶାସନିକ ଅଧିକାରୀଙ୍କ ସହିତ ସେମାନେ କଥା ହୋଇପାରୁଛନ୍ତି କି?
ନାଇଁ, ଆମ ପାଖରେ ଏବେ ଡେପୁଟି କମିଶନର ଥିଲେ ଏବଂ ଯେହେତୁ ଗୁଡ଼ାଏ ବାଟ ପର୍ଯ୍ୟନ୍ତ ସେମାନେ ସ୍ଥାନାନ୍ତରିତ କରିବେ, ସେମାନେ ପ୍ରାୟ 100-200 ମିଟର ଦୂରରେ ଯାଇକି ଏବେ କଥାବାର୍ତ୍ତା ଲୋକଙ୍କ ସହିତ କରୁଛନ୍ତି। ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ସେ କଥା ଏଇଠାରେ ମଧ୍ୟ ଏଇ ଲୋକମାନଙ୍କ ସମ୍ପର୍କରେ ଆମେ ସେମାନଙ୍କୁ ପଚାରିଥିଲୁ। ସେ ସେଇ ଗୋଟିଏ କଥା କହୁଛନ୍ତି ଯେ ଗୋଟେ ପ୍ରକାର ସର୍ଭେ ହେଇଥିଲା, ସର୍ଭେରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅନ୍ୟ ସଦସ୍ୟମାନେ ଥିଲେ। ସେମାନେ ସର୍ଭେ ଅନୁଯାୟୀ ଗୋଟେ ମାନଦଣ୍ଡ ଯାହା ସରକାରଙ୍କ ରହିଛି ସେ ଅନୁସାରେ ଗୋଟେ ପ୍ୟାକେଜ ଘୋଷଣା ହେଇଛି ଏବଂ ସେମାନଙ୍କୁ ସେମାନେ ଥଇଥାନ କରିବା ପାଇଁ ସ୍ଥାନ ଦେଇ।
ସେମାନଙ୍କୁ ଏଠାରୁ ନେଉଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ନିର୍ଦ୍ଧାରିତ ହୋଇଛି, ସେ ଅନୁସାରେ ସେମାନେ ସ୍ଥାନାନ୍ତରିତ କରିବେ। ବାକି ଯେଉଁ ସାମାନ୍ୟ ଅସନ୍ତୋଷ କୁହନ୍ତୁ କିମ୍ବା କାହାର କ'ଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଯଦି ସଠିକ୍ ଫୋରମରେ ସେମାନେ ଅଭିଯୋଗ କରନ୍ତି ବା ତାଙ୍କର ତଥ୍ୟ ରଖନ୍ତି, ତାହେଲେ ହୁଏତ ଜିଲ୍ଲାପାଳ ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ। ଯଦି ଏ ସମ୍ପ୍ରସାରଣ, ଏ ଉଚ୍ଛେଦ କଥା କହିବା, ସେ ଶେଷ ନିଷ୍ପତ୍ତି ନେବେ। ତେଣୁ ଡେପୁଟି କମିଶନର କୁହନ୍ତୁ କିମ୍ବା ଏଡିଏମ୍ କୁହନ୍ତୁ କିମ୍ବା ସବ୍ କଲେକ୍ଟର, ସେମାନେ ତିନୋଟି ଜାଗାରେ ରହିକି ଆଜି ତଦାରଖ କରୁଛନ୍ତି। ନିମପୁରକୁ ଆମେ ମଧ୍ୟ କିଛି ସମୟ ଭିତରେ ଯିବୁ, ଯେଉଁଠି ଲୋକମାନେ ଯାଇକି ପହଞ୍ଚୁଛନ୍ତି। ଯାହା ସୂଚନା ଅଛି, ସେଠି ଅସ୍ଥାୟୀ ଶିବିରରେ ଧୀରେ ଧୀରେ ଲୋକମାନେ ରହିଲେଣି। ଆଉ ଯେଉଁମାନଙ୍କର ଅଧିକ ସାମଗ୍ରୀ ଅଛି, ସେମାନେ ଧୀରେ ଧୀରେ ସେଗୁଡ଼ିକୁ ପ୍ୟାକିଂ କରିକି ରଖୁଛନ୍ତି। ତାକୁ ଗୋଟିଏ ଗୋଟିଏ ଗାଡ଼ିରେ ନେଇକି ସେଠି ସେମାନେ ପହଞ୍ଚିବେ।
ନିହାତି ଭାବରେ ଅଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଅଜୟ ଦାସ ଆମର କଟକ ପ୍ରତିନିଧି, ଯାହା ଆମକୁ କହୁଥିଲେ ଯେ କିଛି ଲୋକଙ୍କର ମାନଦଣ୍ଡ ହିସାବରେ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, କିଛି ଜଣଙ୍କ ଭିତରେ ଅସନ୍ତୋଷ ରହିଯାଇଛି। ତେବେ ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି। ଯେଉଁ ଜାଗାରେ ଉଚ୍ଛେଦ ହେଉଛି, ଲୋକମାନେ ଦୁଃଖରେ ଅଛନ୍ତି, କିନ୍ତୁ ସହଯୋଗ କରୁଛନ୍ତି, ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିଛି।